ରେଟ୍କୁ ନେଇ ଆସିଲା ବଡ଼ ଖବର। ଗୋଲ୍ଡ ପ୍ରେମୀ ହୋଇଥିଲେ ଜାଣିବା ଜରୁରୀ। ସୁନା ଓ ରୂପାକୁ ନେଇ ଚୀନରୁ ଆସିଲା ବଡ଼ ଖବର। ନିବେଶକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବିଶ୍ୱର ସର୍ବବୃହତ୍ ବୁଲିୟନ ବଜାର ମଧ୍ୟରୁ ଗୋଟିଏ ହେଉଛି ସାଙ୍ଘାଇ ଗୋଲ୍ଡ ଏକ୍ସଚେଞ୍ଜ। ସୁନା ଓ ରୂପା ଚୁକ୍ତି ପାଇଁ ମାର୍ଜିନ୍ ଆବଶ୍ୟକତା ଓ ଦୈନିକ ମୂଲ୍ୟ ସୀମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ବଜାର ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏହି ନିଷ୍ପତ୍ତି ବାଣିଜ୍ୟ ଖର୍ଚ୍ଚ ଓ ମୂଲ୍ୟ ହ୍ରାସ ଉପରେ ସିଧାସଳଖ ପ୍ରଭାବ ପକାଇବାର ସମ୍ଭାବନା ଅଛି। ଏକ୍ସଚେଞ୍ଜ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ ସ୍ପଷ୍ଟ କରାଯାଇଛି ଯେ ସୁନା ଓ ରୂପା ଚୁକ୍ତିନାମାର ନିୟମଗୁଡ଼ିକୁ କିଛିଟା ସରଳ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଣିଜ୍ୟ କାର୍ଯ୍ୟକଳାପ ବୃଦ୍ଧି କରିବା, ବଜାରରେ କ୍ୟାସ୍ ପ୍ରବାହକୁ ସୁଦୃଢ଼ କରିବା ଓ ମୂଲ୍ୟ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା। ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ଅତ୍ୟନ୍ତ ଅସ୍ଥିର ଦେଖାଦେଇଛି। ବିଶେଷଜ୍ଞମାନେ ବିଶ୍ଳେଷଣ କରୁଛନ୍ତି ଯେ ଏହି ପୃଷ୍ଠଭୂମିକୁ ଧ୍ୟାନରେ ରଖି ଏକ୍ସଚେଞ୍ଜ ଗୋଟିଏ ସନ୍ତୁଳିତ ନିଷ୍ପତ୍ତି ନେଇଛି। ନୂଆ ପରିବର୍ତ୍ତନଗୁଡ଼ିକ ସୁନା ଚୁକ୍ତିନାମାରେ ମାର୍ଜିନ୍ ଆବଶ୍ୟକତାକୁ 21%ରୁ 18%କୁ ହ୍ରାସ କରିଛି। ମାର୍ଜିନ୍ ଆବଶ୍ୟକତା ହେଉଛି ସେହି ନିଶ୍ଚିତ ରାଶି, ଯାହା ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଜମା ଭାବରେ ରଖିବାକୁ ପଡ଼େ। ପୂର୍ବରୁ 21% ମାର୍ଜିନ୍ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 18% ମାର୍ଜିନ୍ ଦେବାକୁ ହେବ। ଫାଇଦା କ'ଣ? ବ୍ୟବସାୟୀ ଓ ନିବେଶକଙ୍କ ପାଖରେ 3000 ଟଙ୍କା ସଞ୍ଚୟ ହେବ, ଯାହାଦ୍ୱାରା ଛୋଟ ବ୍ୟବସାୟୀମାନେ କମ୍ ପୁଞ୍ଜିରେ ବ୍ୟବସାୟ କରିପାରିବେ। ବଡ଼ ବିଜନେସମ୍ୟାନ୍ମାନେ କମ୍ ମାର୍ଜିନରେ ଅଧିକ ବ୍ୟବସାୟ କରିପାରିବେ। ବଜାର ସ୍ଥିର ରହିବାରୁ ନିବେଶକମାନଙ୍କ ଭରସା ବଢ଼ିବ। ସୁନା ପାଇଁ ଦୈନିକ ମୂଲ୍ୟ ପରିବର୍ତ୍ତନ ସୀମା 20%ରୁ 7%କୁ ହ୍ରାସ କରାଯାଇଛି। ଏହି ପଦକ୍ଷେପ ଗୋଟିଏ ଦିନରେ ଉଚ୍ଚ ମୂଲ୍ୟ ବୃଦ୍ଧି କିମ୍ବା ହଠାତ୍ ହ୍ରାସକୁ କିଛି ପରିମାଣରେ ନିୟନ୍ତ୍ରଣ କରିବ। ରୂପା କ୍ଷେତ୍ରରେ ସମାନ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି।